Hello everyone, good morning. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ବହୁତ ଦିନ ପରେ ମୁଁ ଆଜି ରେଗୁଲାର ମାନେ ବ୍ଲଗ୍ ବନାଉଛି। କିଛି ଦିନ ହେଲାଣି ଡିସକଣ୍ଟିନ୍ୟୁ ବହୁତ ହେଉଥିଲା, ତ ବହୁତ ଜଣଙ୍କର କ୍ୱେଶ୍ଚନ୍ ଆସୁଥିଲା, ତ ଏବେ ମୁଁ କଣ୍ଟିନ୍ୟୁ କରିବି। ତ ଯଦି ମୋର ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଆପଣମାନେ ଦେଖନ୍ତୁ। ଆଗକୁ ମୋ ନୂଆ ନୂଆ ଭିଡ଼ିଓ ଆସିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓ ଆପଣମାନେ ପାଇପାରିବେ। ତ ଇଏ ଆଜି ହେଉଛି ମୁଁ ବ୍ରେକଫାଷ୍ଟ ବନାଉଛି ଏବେ। ଆଉ ଅଲରେଡ଼ି ମୁଁ ସମସ୍ତଙ୍କ ପାଇଁ ବନେଇ ସାରିଥିଲି, ଇଏ ଓନ୍ଲି ମୋ ପାଇଁ ହିଁ ବନାଉଛି। ହେଲ୍ଦିରେ ଗୋଟେ ରେସିପି ଆଜି ସେୟାର କରିବି। ବ୍ରେକଫାଷ୍ଟରେ ବି ଲଞ୍ଚରେ ବି ଦୁଇଟା ରେସିପି ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ବି ଲାଗିବ, ସିରିୟସଲି ଭଲ ଲାଗିବ, ଏମିତିରେ ମୁଁ କହୁନି। ଆଉ ଭେଜ୍ ରେସିପି, ମଙ୍ଗଳବାର ଯେହେତୁ ଆଜି ଭେଜ୍ ରେସିପି, କିନ୍ତୁ ଭଲ ରେସିପି ସେୟାର କରିବି। ଆଉ ତ ଆଜି ମୋ ଦିନଟା ମୋ ପାଇଁ ବହୁତ ଇମୋସନାଲ୍। କ'ଣ ପାଇଁ ସେଇଟା ମୁଁ ଆପଣମାନଙ୍କୁ ପରେ କହିବି। ଆଉ ଏଇଟା ପ୍ରଥମେ ମୁଁ ରେସିପିଟା ମାନେ ବନେଇ ନେଇକି ଯାଇସାରେ ବ୍ରେକଫାଷ୍ଟ, କାରଣ ମୁଁ ଖାଇବି, ଖାଇସାରିଲା ସମୟରେ ଆପଣମାନଙ୍କ ସହିତ କଥା ହେବି। ତ ଆଜି ମୁଁ ବେସନର ଚକୁଳି ବନାଉଛି, ଯେଉଁଟାକି ବହୁତ ହେଲ୍ଦି, ବହୁତ ଜଣ ଜାଣିଥିବେ, କିନ୍ତୁ ଆକ୍ଚୁଆଲି ଆପଣ ଭାବୁଥିବେ ଭଲ ଲାଗିବନି, କିନ୍ତୁ ବହୁତ ଭଲ ଲାଗେ ଏଇଟା। ମୁଁ ପ୍ରାୟ ଖାଉଛି, କାହିଁକିନା ମୋତେ ବହୁତ ଭଲ ଲାଗୁଛି। ତ ଏତିକି କ'ଣ କଲି ନା, ପରିବାରେ ନେଇଗଲି କ୍ୟାପ୍ସିକମ୍, ଟମାଟୋ, ପିଆଜ। ନେଇସାରିଲା ପରେ ବିନ୍ସ ବି ଆପଣମାନେ ଛୋଟ ଛୋଟ କାଟିକି ନେଇପାରିବେ, ଫୁଲକୋବି ନେଇପାରିବେ, କିନ୍ତୁ ଯେତିକି ଟମାଟୋ, କ୍ୟାପ୍ସିକମ୍, ପିଆଜ ମୁଁ ମ୍ୟାକ୍ସିମମ୍ ଟାଇମ୍ ଏଥିରେ ଆଡ଼୍ କରେ। ତାପରେ ସେଥିରେ ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା କାଟିକି ଦେଇଦେଲି। ଦେଇସାରିଲା ପରେ ଏଥିରେ ମୁଁ 2 ଚାମଚ ବେସନ, ଓନ୍ଲି ମୋ ପାଇଁ ଗୋଟେ ଗୋଟେ ପିସ୍ ଚକୁଳି କରିବି, କାହିଁକିନା ସେମାନେ ସମସ୍ତଙ୍କର, ବୁବୁ, ମାମାଲି, ହଜବେଣ୍ଡ ସମସ୍ତଙ୍କର ବ୍ରେକଫାଷ୍ଟ ସରିଯାଇଛି, ଓନ୍ଲି ମୋର ବାକି ଥିଲା। କାହିଁକିନା ମୋର ସବୁବେଳେ ଟିକେ ଏମିତି ଲେଟ୍ରେ ହୁଏ, ତ ମୋ ପାଇଁ ମୁଁ ଯଦି ଥାଏ ରୁଟି ସକାଳେ ଖାଏ, କିନ୍ତୁ ଏବେ କ'ଣ କରୁଛି ନା, କିଛି ନା କିଛି ଭେଜିଟେବୁଲ୍ ଆଡ଼୍ କରିକି ସବୁଦିନ ମୁଁ ଖାଉଛି। ତ ଏଠି ହେଉଛି ସେଇ ପକାଇଦେଲି, ପକାଇ ସାରିଲା ବେସନ ପକାଇଦେଲି, ତାପରେ ଲୁଣ ପକାଇଦେଲି, ଟିକେ ଜିରା ଗୁଣ୍ଡ ପକାଇଦେଲି, ଆଉ ଟିକେ ହଳଦୀ ପକାଇଦେଲି। ଆଉ ଲଙ୍କା ପାଉଡ଼ର ଦେଲିନି, ଆପଣମାନେ ଚାହୁଁଥିବେ ଦେଇପାରିବେ, କାହିଁକିନା ମୁଁ କଞ୍ଚା ଲଙ୍କା ଅଲରେଡ଼ି ଆଡ଼୍ କରିଦେଇଥିଲି, ସେଥିପାଇଁ ରାଗ ହେଇଯିବ, ଖାଇପାରିବେନି ସେଥିପାଇଁ। ତାପରେ ଯେମିତି ଅଳ୍ପ ଟିକେ ତେଲ ଦେଇଦେଲି। ଆପଣମାନେ ଯେକୌଣସି ତେଲ ବା ଘିଅରେ କରିପାରିବେ, ମୁଁ ଓନ୍ଲି ରିଫାଇନ୍ ତେଲ ଦେଇଛି, ଅଳ୍ପ ଟିକେ, ହାଫ୍ ସ୍ପୁନ୍ର ବି କମ୍ ଦେଇଛି। ଦେଇସାରିଲା ପରେ ନନ୍ଷ୍ଟିକ୍ କଡ଼େଇରେ ନା ଆପଣମାନେ ଅଳ୍ପ ଟିକେ ତେଲ ଦେଲେ ବି ସେ ଉଠିଯିବ, ତ ସେଥିପାଇଁ। ଆଉ ବହୁତ ସାରା ଭେଜିଟେବୁଲ୍ ଦେଇଦେଇଛି, ବେସନ ଜମା 2 ଚାମଚ ଦେଇଛି, ବାସ୍ ସରିଲା। ଏବେ ତାକୁ କ'ଣ କରିବି ନା, କଭର୍ କରିଦେବା, କାହିଁକିନା ଭେଜିଟେବୁଲ୍ ଯେଉଁ ଦିଆହେଇଛି ସିଝିବା ଦରକାର, ତ କଭର୍ କରିବା। ତା ଉପରେ ପୁଣି ଟିକେ ତେଲ ଦେଇଦେଲି, ଦେଇକି ତାକୁ ଫ୍ଲିପ୍ କରିଦେବି, ପୁଣି କଭର୍ କରିଦେବି। ଭେଜିଟେବୁଲ୍ ସବୁ ଭଲସେ ସିଝିବା ଦରକାର। ତ ବାସ୍ ମୋର ରେଡ଼ି ହେଇଗଲା ଏଠି ଚକୁଳି। ଆଉ ସେପଟେ କଫି, ବ୍ଲାକ୍ କଫି ବି ବନାଉଛି। ତ ଚାଲନ୍ତୁ ବସିକି ଖାଇବି ଆଉ କଥା ହେବି ଆପଣମାନେ। Good morning everyone.
Good morning.
ତ ଆଜି ହେଉଛି କି ବାର? ଆଜି ମଙ୍ଗଳବାର। ଆଉ ଏବେ ଟାଇମ୍ ତ ମର୍ଣ୍ଣିଂ ଟାଇମ୍ ଅଛି, ଆଫ୍ଟରନୁନ୍ ହେଇନି। ମୋର ଟିକେ ମର୍ଣ୍ଣିଂ ଲେଟ୍ରେ ହୁଏ, ମାନେ ଏଇ ଯେଉଁ ମୋର ବ୍ରେକଫାଷ୍ଟ ଖାଇବା ଟିକେ ଲେଟ୍ରେ ହୁଏ, କାହିଁକିନା ସବୁଦିନ ଟିକେ ସବୁ କାମ ସାରିକି କଲାବେଳକୁ ଟିକେ ଲେଟ୍ ହେଇଯାଉଛି। ଆଉ ମୁଁ ତଳେ ବସିଛି ଆଜି। ଆଉ ଫାଇନାଲି ଆଜି ଗରମ, ଏତେ ଗରମ ହେଉଥିଲା, ଏତେ ଗରମ ହେଉଥିଲା, ଆଜି ଟିକେ ବର୍ଷା ହେଇଗଲା ସକାଳେ। ଟିକେ ନୁହେଁ, ବହୁତ ଭଲ ବର୍ଷା ହେଇଛି। ଆଉ ସକାଳୁ ଉଠିଲା ବେଳକୁ ଟିକେ ଅନ୍ଧାରିଆ ଗଲା ମୋତେ ଲାଗିଲା, କାଲିଠାରୁ ଟିକେ ଅନ୍ଧାରିଆ ଅନ୍ଧାରିଆ ଗଲାଣି, ମୋତେ ଲାଗୁଥିଲା ବର୍ଷା ହେବ ନା ହେବ। ଫାଇନାଲି ଆଜି ବହୁତ ଜୋର ବର୍ଷା ହେଇଛି, ଫାର୍ଷ୍ଟ ଟାଇମ୍ ଦିଲ୍ଲୀରେ, ଫାର୍ଷ୍ଟ ଥର। ସିଆଡ଼େ ସେପଟେ ହେଉଛି। କାଲି ତ ହଜବେଣ୍ଡ ଅଫିସରୁ ଆସିଲା ପରେ କହିଲେ ସନ୍ଧ୍ୟାବେଳେ ବର୍ଷା ହେଉଥିଲା ସେପଟେ, କିନ୍ତୁ ଜୋର ବର୍ଷା ହେଇଛି, ଏପଟେ ନାହିଁ। କିନ୍ତୁ ଆଜି ଏପଟେ ଆଜି ପ୍ରବଳ ବର୍ଷା ହେଇଛି। ହେବା ଦ୍ୱାରା ପାଗ ଟିକିଏ ଥଣ୍ଡା, ଟିକିଏ, ଜଷ୍ଟ ଟିକେ, କିନ୍ତୁ ମୋତେ ଥଣ୍ଡା ନୁହଁ, କାହିଁକିନା ମୁଁ କାମ କରୁଛି ଯେହେତୁ ଝାଳ କଣ୍ଟିନ୍ୟୁସ୍ ବାହାରୁଛି। ଏତେ ଥଣ୍ଡା ହେଇନି ଯେ ଝାଳ ବାହାରିବନି। ତ ସେ ବର୍ଷା କଥା ଛାଡ଼ନ୍ତୁ। ଆଉ କେତେଜଣ ମୋତେ ପଚାରିଥିଲେ, ଗଲେନି କି ଓଡ଼ିଶା ଏ ଯେଉଁ ଆଇମା କର୍ମରେ? ଆଉ ତ ଆଜି ହେଉଛି ଆଇମାର 9 ଦିନ, ଆଉ ଯାଇ ହେଲାନି, ମନ ତ ବହୁତ ଦୁଃଖ, ସେଥିପାଇଁ ମୁଁ ବ୍ଲଗ୍ ବନଉନଥିଲି। କେତେ ଦିନ ହେଲା ତ ବ୍ଲଗ୍ କଣ୍ଟିନ୍ୟୁ ହେଉନି, ସେ ତ ଅଲଗା କଥା, କିନ୍ତୁ ଏବେ ଆଇମା ପାଇଁ ଆକ୍ଚୁଆଲି ମନ ବହୁତ ଦୁଃଖ। ସବୁ ଠିକ୍ଠାକ୍ ହେଇଥିଲା, କିନ୍ତୁ ଯାଇ ହେଲାନି, କାହିଁକିନା ଏବେ ତ ଜାଣିଛନ୍ତି ଆପଣମାନେ, ଓଡ଼ିଶାରେ ଅଛି ହେଉଛି ରେଡ଼୍ ଜୋନ୍ରେ ଭଦ୍ରକ ଫଦ୍ରକ ବହୁତ ଡିଷ୍ଟ୍ରିକ୍ଟ ଅଛି। ମୋ ମାମୁଁ ଘର ଡିଷ୍ଟ୍ରିକ୍ଟ କେନ୍ଦୁଝର, କିନ୍ତୁ ସେଠି କ'ଣ ହେଇଛି ନା ରେଡ଼୍ ଜୋନ୍ ନାହିଁ, କିନ୍ତୁ ଯେଉଁ କର୍ମରେ କେତେ ଜଣ ଆଟେଣ୍ଡ କରିବେ ସେଇଟା ତ ଫିକ୍ସ ହେଇକି ଅଛି, 20 ଜଣ ନା କ'ଣ ଅଛି। ତ ସେଇ ହିସାବରେ ମୋ ମାମୁଁ ଘରେ ଲୋକ ହେଇଯାଉଛନ୍ତି 20ରୁ ଅଧିକା, ଆହୁରି ଝିଅ ଜୋଇଁ ଭଣଜା ଭାଣିଜୀ ଏଗୁଡ଼ା ତ ମଷ୍ଟ, ସେମିତି ମିଶେଇକି କେତେ ଜଣ ପରମିସନ୍ ଆଣିଥିଲେ। ତ ବାକି ଆମେ ସମସ୍ତେ, ମୁଁ ଯେମିତି କହିଲି 200 250 ହେବା କଥା ବନ୍ଧୁ, ଖାଇ ଖାଇ ଖାଇବା କଥା ହେବି, 200 250 ବନ୍ଧୁ ହେବା କଥା, କିନ୍ତୁ କ'ଣ ହେଲା ନା, ଯେତେବେଳେ ତହସିଲ ଠାରୁ ପରମିସନ୍ ଆଣିଲେ, ସେ ଗଲେ ବେଶୀରୁ ବେଶୀ ଆମର ଯେତେବେଳେ ବନ୍ଧୁବାନ୍ଧବ ସବୁ ମିଶିକି ତ 20ରୁ ଅଧିକା ନୁହଁ, କିନ୍ତୁ ପରମିସନ୍ ଆଣିଲା ପରେ 40 ହେଇଛି ମ୍ୟାକ୍ସିମମ୍ 40, ତାଠୁ ଅଧିକା ହେଇପାରିବେନି। ତ 40 ହେଲା ମାନେ ଆମେ ଯଦି ସମସ୍ତେ 200 250 ହେଇଯିବ। ତାପରେ କରୋନା ଓଡ଼ିଶାରେ ଅଛି, ଏଠି ସିନା ସବୁ ଅନଲକ୍ ହେଲାଣି, ଓଡ଼ିଶାରେ ଅଛି, ସେଥିପାଇଁ ଯାଇ ହେଲାନି। ମନ ବହୁତ ଦୁଃଖ, ସିରିୟସଲି ମନ ବହୁତ ଦୁଃଖ। ଆଉ କ'ଣ କରାଯିବ? ଆଉ ତ କ'ଣ କହୁଥିଲି, ଫୋନ୍ ଆସିଗଲା ତ ସେଥିପାଇଁ। ଆଉ ସେଥିପାଇଁ ଆଉ ସମସ୍ତେ ଗଲେ ହେବନି।
କେହି ନାତି ନାତୁଣୀ ଯାଉନାହାନ୍ତି, ବହୁତ ଅଳ୍ପ, ବହୁତ ଅଳ୍ପ, 40 ଜଣ, ମ୍ୟାକ୍ସିମମ୍ 40 ଜଣ ଭିତରେ କାମ ହେଉଛି। ତ ସମସ୍ତେ କ୍ୟାନସଲ୍। ମୋ ଭାଇ ଭାଉଜ ଯାଇଥାନ୍ତେ, ମୁଁ, ହଜବେଣ୍ଡ, ସମସ୍ତଙ୍କୁ, ହଜବେଣ୍ଡ ତ ଯାଇପାରିନଥାନ୍ତେ, ମୁଁ ଯାଇଥାନ୍ତି। ସମସ୍ତଙ୍କର ସବୁ ମାଉସୀମାନଙ୍କର ପୁଅ ଝିଅ ସବୁ ଆସିଥାନ୍ତେ, କିନ୍ତୁ କିଛି ହେଇପାରିଲାନି, କେହି ଯାଇପାରିଲୁନି। ବହୁତ କମ୍ ଇଏରେ ଲୋକ, କ'ଣ କରାଯିବ? କିନ୍ତୁ ସମସ୍ତଙ୍କର ଆଶା ଥିଲା ଆଇମା କର୍ମା ସମସ୍ତେ ଯିବୁ, କିଛି ହେଇପାରିଲାନି, ସେଥିପାଇଁ ମନ ଦୁଃଖ। ଆଉ ଯାଇ ତ ହେବନି, ମନ ଦୁଃଖ କରି କ'ଣ ହେବ? ବସି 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 ମନ ଦୁଃଖ ତ ହେଉଥିଲା। ତା ଫାଇନାଲି ଆଜି 9 ଦିନ ଗାଧେଇ ବି ପଡ଼ିଲୁ। ଗାଧେଇ ପଡ଼ିଲା ପରେ ଏବେ ନର୍ମାଲ୍ କାମ ଚାଲିଲା। ଆଉ କାଲି ରଥଯାତ୍ରା ଗଲା। ରଥଯାତ୍ରାରେ ମୁଁ କିଛି ବ୍ଲଗ୍ ବନେଇଲିନି, କାହିଁକିନା ସେମିତି ମନ ଭଲ, ଆକ୍ଚୁଆଲି ମୋର କାଲି ଯିବାର ଥିଲା, ସେଥିପାଇଁ ମନ ଭଲ ଲାଗୁନଥିଲା। ଆପଣମାନେ ବୁଝିପାରିବେ। କେତେ ଜଣ ପଚାରିଥିଲେ, ସେଇଟା ମୁଁ କ୍ଲାରିଫାଏ ଦେଇ କରିଦେଉଛି, କାହିଁକିନା ବହୁତ ଜଣ ପଚାରିବେ, କହୁଥିଲେ କାହିଁ ଗଲେନି, ସେଥିପାଇଁ। ବାକି ଆଉ କିଛି ନାହିଁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ମୋତେ ସେଇଟା କହିବେ। ଏବେ ତ ଠିକ୍ଠାକ୍ ଚାଲିଛି ସବୁ, ଦେଖାଯାଉ କ'ଣ ହେଉଛି। ଆଉ ତ ବହୁତ ଜଣ ବ୍ଲଗ୍ ଦେଉନି ବୋଲି କହୁଛନ୍ତି, ଆପଣମାନେ ବୁଝିପାରିବେ ମୋ କଥା ଭାବୁଛି। ଆଉ ଗୋଟେ କଥା ହେଉଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଦୁଇ ଜଣଙ୍କର ଏବେ ରେଗୁଲାର କ୍ଲାସ୍ ଆଉ ଦୁଇ ଜଣଙ୍କର ଟ୍ୟୁସନ୍ ବି ଚାଲିଛି। ଯେମିତି କହିଲି, ମାମାଲି ଟ୍ୟୁସନ୍ ଯାଉଥିଲା ଆଗରୁ, ଜାଣିଛନ୍ତି। ଗୁଗୁର ବି ଏବେ ତିନିଟା ଟ୍ୟୁସନ୍ ଲାଗିଯାଇଛି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍। ଏବେ ଦିଲ୍ଲୀରେ ସବୁ ଅନଲକ୍ ହେଉଛି ଯେହେତୁ ସ୍କୁଲ ଟ୍ୟୁସନ୍ ଖୋଲିଲାଣି, ଏବେ ସବୁ କଣ୍ଡିସନ୍ ଭଲ ଅଛି ଦିଲ୍ଲୀରେ, ବେଶୀ କିଛି ଖରାପ ନାହିଁ। ଆଉ ସେଥିପାଇଁ ସେ ବି ଟ୍ୟୁସନ୍ ଯାଉଛି, ଇଏ ବି ଟ୍ୟୁସନ୍। ସକାଳୁ କ୍ଲାସ୍ ଆରମ୍ଭ ହେଇଯାଉଛି ଭାଇ ଭଉଣୀ ଦୁଇ ଜଣଙ୍କର। କ୍ଲାସ୍ ସାରୁ ସାରୁକା ପୁଣି ଗାଧେଇ ପାଧେଇ ଖାଇକି ଅଧଘଣ୍ଟା ଘଣ୍ଟା ରେଷ୍ଟ ନେଲେ ପୁଣି ଟ୍ୟୁସନ୍। ମୋତେ ବି ଟାଇମ୍ ମିଳୁନି ଟିକେ ବ୍ୟସ୍ତ ଭିତରେ। ତ ଫାଇନାଲି ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ୟାର କ'ଣ ପାଇଁ କାହିଁ କ୍ଲାସ୍ ଆଜି କିଛି ଆସିନି, ଲିଙ୍କ୍ କ୍ଲାସ୍ ମେ ବି ହେଇନପାରେ କି ତାର କନେକ୍ସନ୍ ହେଇପାରୁନି ଇଣ୍ଟରନେଟ୍ ପ୍ରୋବ୍ଲେମ୍ ପାଇଁ, କାହିଁକିନା ବର୍ଷା ପ୍ରବଳ ଆଜି ହେଇଛି ସେଥିପାଇଁ। ତ ଏଇ ଆମର ବ୍ରେକଫାଷ୍ଟ ଦେଖିଲେ ପୁରା ହେଲ୍ଦି। ସବୁଦିନ ମୁଁ ହେଲ୍ଦି ଖାଉଛି, ସବୁଦିନ ସକାଳେ କିଛି ନାହିଁ, ସବୁଦିନ ହେଲ୍ଦି ଖାଉଛି ମୁଁ। ଆଉ ଯାହା ବି ଖାଉଛି ବହୁତ ସାରା ଭେଜିଟେବୁଲ୍ ସେଥିରେ ଆଡ଼୍ କରିକି ଖାଉଛି ଏମିତି। ଆଉ ହେଲ୍ଦି ଖାଇବା ଦରକାର। ଏମାନେ ସମସ୍ତେ ଖାଇସାରିଥିଲେ, କେବଳ ମୋରି ଥିଲା, କାହିଁକିନା କପଡ଼ା ସଫା, ଘର ଝାଡ଼ୁ ପୋଛା, ହଜବେଣ୍ଡ ବି ଜଲ୍ଦି ଯାଉଛନ୍ତି, ତ ଏମିତି ହେଇକି ବ୍ୟସ୍ତ ଭିତରେ। ଆଉ ଚାଲନ୍ତୁ, ମୁଁ ଖାଇ ପିଇ ସାରେ, ପଛରେ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି, ପରେ କଥା ହେଉଛି।
ତ ତାପରେ ଏଠି ମୁଁ କିଚେନକୁ ପଳେଇ ଆସିଲି। ଆଜି ମୁଁ ଆପଣମାନଙ୍କ ସହିତ ଆକ୍ଚୁଆଲି ଡାଲମାର ରେସିପି ସେୟାର କରିବି। ଆଗରୁ ଥରେ କରିଥିଲି, କିନ୍ତୁ ଆଜି ଟିକେ ଅଲଗା ପ୍ରକାର ସେୟାର କରିବି। ଆଉ ଗୋଟେ ସ୍ପେଶାଲ ଡାଲମା ମସଲା ଦେଇକି ହିଁ କରିବି, ଯେଉଁଟାକି ଆପଣମାନଙ୍କୁ ସିରିୟସଲି ବହୁତ ଭଲ ଲାଗିବ। ମୋତେ ବି ବହୁତ ଭଲ ଲାଗିଲା, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ କ'ଣ କରିବି ନା, ସବୁ ଭେଜିଟେବୁଲ୍ କାଟୁଛି। ଆପଣମାନଙ୍କ ପାଖରେ ଯାହା ବି ଭେଜିଟେବୁଲ୍ ଅଛି କାଟି ନେବେ, କଲରା, ଭେଣ୍ଡି ଛାଣିକି, କାହିଁକିନା ସେଥିରେ ଡାଲମାରେ ପଡ଼ିଲେ ଭଲ ଲାଗେନି। ଏଠି ମୁଁ କ'ଣ କ'ଣ ନେଇ ସେଇଟା ଆପଣମାନଙ୍କୁ କହିଦେବି। ଆଉ ହେଉଛି କଖାରୁ ତ ମଷ୍ଟ ରଖିବେ, ଆଉ ମାଟି ଆଳୁ ଯଦି ଥିବ ମଷ୍ଟ ରଖିବେ, ସାରୁ ଯଦି ଥିବ ମଷ୍ଟ ରଖିବେ। ବାକି ଆଉ ଯାହା ପରିବା ହେଲେ ଆପଣଙ୍କ ଚଳିଯିବ, ଆଳୁ ବି ରଖିବା ଦରକାର। ଆଉ ତ ଆକ୍ଚୁଆଲି ରଥଯାତ୍ରା ପାଇଁ ମୁଁ ବହୁତ ସାରା ମାନେ ଭାବିଥିଲି, କିନ୍ତୁ ହେଇପାରିଲାନି ଯେହେତୁ ଆଜି ଆପଣମାନଙ୍କ ସହିତ ପିଆଜ ପକେଇକି କରୁଛି। ଆପଣ ସେମ୍ ଡାଲମା ବିନା ପିଆଜ ରସୁଣରେ ଆଉ ଯେଉଁ ଡାଲମା ମସଲା କରିବେ ସେଇଥିରେ ତିଆରି କରିବେ। ସିରିୟସଲି ବହୁତ ମନ୍ଦିର ପରିକା ଲାଗିବ, ଜମା ବି ଆପଣମାନେ ମାନେ ପୁରା ମନ୍ଦିର ପରିକା ଲାଗିବ, ଆପଣମାନେ ଖୁସିରେ ଖାଇବେ। କାନିକା ସହିତ ବି ଭଲ ଲାଗିବ, ରୁଟି ସହିତ ଭଲ ଲାଗିବ, ପୁରୀ ସହିତ ଭଲ ଲାଗିବ, ଭାତ ସହିତ ବି ଭଲ ଲାଗିବ। ଆପଣ ଯେଉଁଥିରେ ବି ଖାଆନ୍ତୁ ଭଲ ଲାଗିବ। ତ ଏଠି ସେଇଥିପାଇଁ ମୁଁ ସବୁତକ ପରିବା କାଟି ନେଉଛି। କାଟି ସାରିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ପରିବା ନେଇଛି। ତ ସବୁ ପରିବା କଟା ସରିଲା। ଏଠି ମୁଁ ଦେଖନ୍ତୁ ମୁଗ ଡାଲି ନେଉଛି। ମୁଁ ମୁଠାରେ 3 ମୁଠା ମୁଗ ଡାଲି ନେଇଛି, ଆଉ ଗୋଟେ ମୁଠା ନେବି ବୁଟ ଡାଲି, ଯେଉଁଟାକି ସୋଲା ଡାଲି କୁହନ୍ତି, ବୁଟ ଡାଲି ବି କୁହନ୍ତି। ଏଇ ଦୁଇଟା ଡାଲିକୁ ମୁଁ ଟିକିଏ ଏବେ ଭାଜିବି, ବେଶୀ ନୁହଁ, ଜଷ୍ଟ ଟିକିଏ ଗରମ କରିଦେବି। କାହିଁକିନା ଭାଜିକି ଯେକୌଣସି ଡାଲି ଆପଣମାନେ କରନ୍ତୁ, ଦେଖିବେ ଟେଷ୍ଟ ତାର ଅଲଗା ଆସିବ, କଞ୍ଚା ଡାଲିର ଟେଷ୍ଟ ଅଲଗା। କିନ୍ତୁ ମୁଁ ସବୁବେଳେ ମୁଗ ଡାଲିଟାକୁ ହିଁ ଭାଜିକି କରେ। ଆଉ ହରଡ଼ ଡାଲିଟାକୁ ବି ଆପଣମାନେ ଯେତେବେଳେ କରନ୍ତୁ ଭାଜିକି କରନ୍ତୁ, ଦେଖିବେ ଟେଷ୍ଟ ବହୁତ ଭଲ ଆସିବ। ତ ତାକୁ ଟିକିଏ କଲର୍, ମାନେ କଲର୍ ଚେଞ୍ଜ ହେବନି, ଟିକେ ଗରମ କରିଦେବା, ଯେମିତି ମାନେ ପୁରା ଲୋ ଫ୍ଲେମ୍ରେ ହିଁ ତାକୁ ଏଇଠି ଭାଜିଦେଲି ମୁଁ।
ତ ଦେଖନ୍ତୁ ଡାଲମା ବନେଇବା। ଏଠି ତ ଦେଖିଲେ ଆପଣମାନେ, ମୁଗ ଡାଲି ଆଉ ବୁଟ ଡାଲି ଦେଇଦେଲି, ଆଉ ତାକୁ ଭଲ ଭାବରେ ଧୋଇକି ଏଠି ମୁଁ ସବୁ ଦେଇଦେଲି। ଦେଇସାରିଲା ପରେ ଏଥିରେ ପରିବା ଦେଖନ୍ତୁ, ସବୁ ପ୍ରକାର ପରିବା ମୋ ପାଖରେ ଥିଲା। ଭାବିଲି ଡାଲମା କରିଦେବି, କାହିଁକିନା ୟାଠୁ ବେଟର୍ ଅପସନ୍ ମିଳିବନି। କାହିଁକିନା ମାଟି ଆଳୁ ବି ଗୋଟେ ଫାଳ ଥିଲା, ଛୋଟ ଖଣ୍ଡରେ ଥିଲା, ତାକୁ ଦେଇଦେଲି। ସାରୁ ବି ଦେଇଦେଲି। ଆଉ ଏ କଖାରୁ ବୋଇତାଳୁ ଯେଉଁଟା, ଏଇଟା ବି ଥିଲା ମୋ ପାଖରେ, ସବୁବେଳେ ଆଭେଲେବୁଲ୍। ଏଇ ସାରୁ ଆଉ ମାଟି ଆଳୁ ହୁଏନି, ଏବେ ଅଛି ଯେହେତୁ। ଆଉ କଖାରୁ, ବାଇଗଣ, ପୋଟଳ, କଦଳୀ, ଆଳୁ ଏତିକି ଦେଇଛି, ଆଉ କିଛି ଦେଇନି। ତ ସବୁତକ ପରିବା ଏବେ ଦେଇଦେବି। ବହୁତ ଦିନ ପରେ ମୁଁ ଡାଲମା କରୁଛି। ଆକ୍ଚୁଆଲି ରଥଯାତ୍ରା କାଲି ଗଲା, କରିବାର ବହୁତ କିଛି ପ୍ଲାନ୍ ଥିଲା, କିନ୍ତୁ ଯେହେତୁ ଆଈ ମାଆକୁ ପାଳିଥିଲୁ ତ କିଛି କରିହେବନି। ତ ଫାଇନାଲି ଆଜି ମୁଁ କରୁଛି, ଆପଣମାନେ ଦେଖନ୍ତୁ।
ତବେ ଯେତିକି ପାଣି ଦେବା କଥା ଦେଇଦେବା। ଦେଇସାରିଲା ପରେ ଗୋଟେ ବଡ଼ ଟମାଟୋ ଦେଇଛି, କାହିଁକିନା ବହୁତ ସାରା ଡାଲମା କରୁଛି ଟିକେ ଅଧିକା, ତ ସେଥିପାଇଁ ବଡ଼ ଟମାଟୋ ନା 2ଟା ଟମାଟୋ ଦେଇଦେବେ। ଦେଇସାରିଲା ପରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବେ। ମୁଁ ଏଥିରେ ହଳଦୀ ଦିଏନି ଡାଲି ବା ଡାଲମାରେ ସିଝେଇଲା ବେଳେ, ବାକି ଛୁଙ୍କ ଦେଲା ବେଳେ ମୁଁ ଦିଏ। ଆପଣ ଚାହିଁଲେ ଏଥିରେ ହଳଦୀ ଦେଇପାରିବେ। ଯଦି ବିନା ପିଆଜ ରସୁଣ କରୁଥିବେ, ତାହେଲେ ଏତିକାଳିଆ ଏଇ ଟାଇମ୍ରେ ଅଦା ଖଣ୍ଡେ ଛେଚିକି ପକାଇଦେବେ। ଏବେ ତାକୁ 2ଟା ସିଟି ଦେଇଦେବା ମିଡ଼ିୟମ୍ ଫ୍ଲେମ୍ରେ।
ତ ଦେଖନ୍ତୁ, ଡାଲମା ସିଝିଗଲା ପରେ ଏଠି ମୁଁ ଡାଲମା ମସଲା କରିବି। ତ ସେଥିପାଇଁ ଏଠି ନେଇଛି ତେଜପତ୍ର ଆଉ ଯେଉଁ କ'ଣ ତ ଶୁଖିଲା ଲଙ୍କା। ତ ଏବେ ପ୍ରଥମେ ତାକୁ ଟିକେ ଭାଜିଦେବା, କାହିଁକିନା ଏଇ ଦୁଇଟା ଟିକେ ଭାଜିବା ପାଇଁ ଟାଇମ୍ ଲାଗିବ, ବାକି ସାଙ୍ଗେ ସାଙ୍ଗେ ସବୁ ହେଇଯିବ। ମୁଁ ତାକୁ ଏଠି ଟିକେ ଗ୍ୟାସ୍ ଅନ୍ କରିକି ଟିକେ ଭାଜିଦେବି, 2 ମିନିଟ୍ ଭଳିଆ ଭାଜିଦେବା। ହେଇଗଲା ପରେ ତାପରେ ବାକି ମୁଁ ଜିନିଷ ପକାଇବି ସେଥିରେ, ଯାହା ପକାଇବା କଥା ଡାଲମା ମସଲା ପାଇଁ। ତ ତାପରେ ଏଠି ଦେଖନ୍ତୁ, ମୁଁ ନେଇଛି ଜିରା, ଟିକେ ଅଧିକା ନେଇଛି। ମୁଁ ବେଶୀ କରୁନି, ତ ସେଥିପାଇଁ ଏତିକି ନେଇଛି। ଆପଣ ଯଦି ବେଶୀ ନେବେ, ସେଇ ହିସାବରେ କ୍ୱାଣ୍ଟିଟି ବଢ଼େଇ ପାରିବେ। ଜିରା 2 ଚାମଚ ନେଇଛି, 1 ଚାମଚ ଗୋଲମରିଚ ଆଉ 3ଟା ଗୁଜୁରାତି ଆଉ 3-4 ଖଣ୍ଡ ନେଇଛି ଏଠି ଯେଉଁ ଡାଲଚିନି। ବାସ୍ ଏତିକି ଡାଲମା ମସଲା। ଏଇଟା ଦେଲେ ନା ତା ଫ୍ଲେଭର୍ ବହୁତ ବଢ଼ିଯିବ, ବାସ୍ନା ବହୁତ ବଢ଼ିଆ ହେବ। ତ ସେଥିପାଇଁ ଏଇ ପାଉଡ଼ର ମୁଁ କରୁଛି ଆଜି। ଏକୁ ଟିକେ ଭାଜିଦେବା ଆମେ 2-3 ମିନିଟ୍ ଭଳିଆ, ଯେମିତି ସବୁତକ ଭଲସେ ଫ୍ରାଏ ହେଇଯିବ। ଟିକେ ଜଷ୍ଟ ଗରମ, ବେଶୀ ଅଧିକା ଭାଜିଲେ ନା ଜିରାର ବାସ୍ନା ପଳେଇବ। ତ ଯେମିତି ଅଳ୍ପ ଟିକେ ଭାଜି ହେବ, ସେତିକି ଯାଏଁ ତାକୁ ଟିକେ ଭାଜିଦେବା। ଏବେ ଏଠି ଦେଖନ୍ତୁ, ଇଏ ହେଇଗଲା। ବାସ୍ ଏତିକି ଫ୍ରାଏ କରିବି, ଅଧିକା ନୁହଁ। ତ ଏକୁ ପୁରା ଥଣ୍ଡା ହେବାକୁ ଦେବି। ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିଦେବି। ବାସ୍, ଆମର ଡାଲମା ମସଲା ରେଡ଼ି ହେଇଯିବ। ତାକୁ ବି ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଥଣ୍ଡା କରିଦେବା ଏବେ ଭଲ ଭାବରେ।
ତ ଡାଲମା ଯେଉଁ ମସଲାଟା ଥଣ୍ଡା ହେବା ଭିତରେ ହିଁ ମୁଁ ଏଠି ଆଜି ଦହି ଭେଣ୍ଡି କରିବି। ଆଉ ଦହିର ଆଇଟମ୍ ମୋତେ ସବୁବେଳେ ଭଲ ଲାଗେ, ଆଉ ସ୍ପେଶାଲି ଡାଲମା ସହିତ ଦହିର ଆଇଟମ୍ ବେଶୀ ଭଲ ଲାଗେ ମୋତେ, ଭେଜ୍ ଯେଉଁଦିନ ଖାଏ ସେଥିପାଇଁ। ତ ଏଠି କ'ଣ କରିବା, ତେଲ ଦେଇକି ଯେମିତି ଆମେ ଭେଣ୍ଡିକୁ ଭାଜିବା କଥା ସେମିତି, ଯେମିତି ଭଜାରେ ଆମେ ଭେଣ୍ଡିକୁ ଭାଜନ୍ତି ସେମିତି ପୁରା ଅଧିକା ଟିକେ ସଫ୍ଟ କରିଦେବେ। କାହିଁକିନା ଦହିରେ ଯେକୌଣସି ଆଇଟମ୍ ଆପଣ ବନାଉଛନ୍ତି ପରିବା ପକେଇକି, ସେ ପରିବାଟା ଟିକେ ଓଭର କୁକ୍ ହେବା ଦରକାର, କାହିଁକିନା ଦହିରେ ପଡ଼ି ସାରିଲା ପରେ ଟିକେ ଟାଣ ହେଇଯାଏ। ମୁଁ ଆଗରୁ ବି ଆପଣମାନଙ୍କୁ କହିଛି। ତ ଦେଖିପାରୁଥିବେ, ଯେମିତି ଭାଜିବା କଥା ଓନ୍ଲି ଲୁଣ ଟିକେ ପକେଇକି ତାକୁ ଭଲ ଭାବରେ ଭାଜିଦେଲି। ତାପରେ ଏବେ ଛୁଙ୍କ ଦେବା। ଦହି ଆଗରୁ ମୁଁ ଦହି କଖାରୁ ରେସିପି ସେୟାର କରିଥିଲି, ଠିକ୍ ସେମିତି ହିଁ ଏଇଟା ହେବ। ତ ଏଠି କ'ଣ କଲି ନା ତେଲ ଦେଇଦେଲି, ଶୁଖିଲା ଲଙ୍କା ଦେଇଦେବି ଆଉ କଞ୍ଚା ଲଙ୍କା ବି ଦେଇଛି। କଞ୍ଚା ଲଙ୍କାର ବାସ୍ନା ବହୁତ ଭଲ ଆସେ ସେଥିପାଇଁ। ଆଉ ଫୁଟଣ ଦେଇଦେଲି। ଆଉ ଏଥିରେ ମୁଁ ଭେରସୁଙ୍ଗା ପତ୍ର ଦେବି ଆଉ ରସୁଣ ଦେବି। କିନ୍ତୁ ଆପଣ ଯଦି ରସୁଣ ଖାଉନଥିବେ ବା ଭଲ ବିନା ପିଆଜ ରସୁଣ ଡେରେ କରିବାକୁ ଚାହୁଁଥିବେ, ତାହେଲେ ଅଦା ଟିକେ ଛେଚିକି ଦେଇଦେବେ, ବାସ୍ ସରିଲା, ଆଉ କିଛି ନୁହଁ। ତ ତାପରେ ଦେଖିଲେ, ଭେରସୁଙ୍ଗା ପତ୍ର ଦେଇଦେଲି। ଦେଇସାରିଲା ପରେ ରସୁଣ ପକେଇକି ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ସାଙ୍ଗେ ସାଙ୍ଗେ। ଆପଣମାନେ ଦେଖିବେ, କାରଣ ରସୁଣକୁ ଭାଜିବା ଦରକାର ନୁହେଁ। ବା ଏମିତି ଗରମ ତାୱାରେ ହିଁ ରସୁଣ ପକେଇ ଦେଇକି ତାକୁ ଟିକେ ମିକ୍ସ କରିଦେବେ। ବାକି ଯେଉଁ ଭେଣ୍ଡି ଭାଜି ରଖିଥିଲି ସେଥିରେ ମୁଁ ଦେଇଦେବି। ଦେଇକି ତାକୁ ଭଲ ଭାବରେ ମିକ୍ସ କରିକି ସାଇଡ଼୍ କରି ରଖିଦେବି ପୁରା ଭଲ ଭାବରେ ଥଣ୍ଡା ହେଲା ଯାଏଁ। ତାପରେ ଆମେ ଦହି ଆଡ଼୍ କରିବା। ଦହିକୁ ଅଲରେଡ଼ି ମୁଁ ଫେଣ୍ଟିକି ରଖିଦେଇଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି ଟିକେ ପରେ। ତେବେ ମାନେ ଦହି ଭେଣ୍ଡି ଆମର ରେଡ଼ି ହେଇଯିବ ପ୍ରାୟ ଟିକେ ସମୟ ପରେ। ଆଉ ଯେମିତି କହିଲି, ଡାଲମା ମସଲା ବି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଡାଲମା ଯେଉଁ ସିଝେଇଥିଲି ପରିବା ଆଉ ଡାଲି, ସେ ଅଲରେଡ଼ି ସିଝି ସାରିଲାଣି। ତ ଏବେ ଡାଲମାରେ ବି ଛୁଙ୍କ ଦେବା। ତ ସୋରିଷ ତେଲ ଦେଇଦେଲି 1 ଚାମଚ ଆଉ ଶୁଖିଲା ଲଙ୍କା ଦେଲି। ଦେଇସାରିଲା ପରେ ସେଥିରେ ଓନ୍ଲି ଜିରା ମୁଁ ଫୁଟଉଛି, କାହିଁକିନା ଫୁଟଣ ଫୁଟଉନି। ଫୁଟଣଟା ଡାଲମାରେ କାହାକୁ ଭଲ ଲାଗେନି। ଆପଣ ଯଦି ଭଲ ଲାଗୁଥିବ ଫୁଟଣ ଫୁଟେଇ ପାରିବେ, ଅପସନ୍ ଅଛି। ତାପରେ ଏଠି ପିଆଜ ଦେଲି। ଆପଣ ପିଆଜ ଦେବା ଜାଗାରେ ଯଦି ନ ଖାଉଥିବେ ତାହେଲେ ପିଆଜ ଦେବେନି। ମୁଁ ଦୁଇଟା ଯାକ କହୁଛି ନା, ବିନା ପିଆଜ ରସୁଣ ବି ଏ ଦୁଇଟା ଯାକ ରେସିପି ଆପଣମାନେ ଟ୍ରାଏ କରିପାରିବେ। ଏଇ ଟାଇମ୍ରେ ଅଦା ଆଉ ଟିକେ ଛେଚିକି ଦେଇପାରିବେ, ନହେଲେ ବିନା ଅଦାରେ ବି, କାହିଁକିନା ଅଦା ଯଦି ଆପଣ ଡାଲମାରେ ସିଝେଇଥିବେ ତ ଆଉ ଏଥିରେ ଦେବେନି। ତାପରେ ଏଠି ମୁଁ ହଳଦୀ ଦେଉଛି ଏଥିପାଇଁ ଯେ କାହିଁକିନା ଡାଲମାରେ ହଳଦୀ ପାଉଡ଼ର ଦେଇନାହିଁ। ଆଉ ରେଡ଼୍ ଚିଲି ପାଉଡ଼ର ଟିକେ ଦେଉଛି, କଲର୍ଟା ଟିକେ ଭଲ ଆସିବ। ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଅଛି। ଶୁଖିଲା ଲଙ୍କା ପକାଉଛି ଯେହେତୁ, ଆଉ ବେଶୀ କିଛି ରାଗ କରୁନି ମୁଁ। ଆଉ ତ ଏକୁ ଟିକେ ମିକ୍ସ କରିଦେବା। ତାପରେ ଯେଉଁ ଟମାଟୋଟା ମୁଁ ସିଝେଇଥିଲି ଡାଲମାରେ, ସେଇଟା ହିଁ ଏଥିରେ ଦେଇକି ତାକୁ ଭଲ ଭାବରେ ଚକୁଡ଼ି ଦେବି ଆଉ ମାନେ ମିକ୍ସ କରିଦେବି ଭଲ ଭାବରେ। ଆପଣ ତେଜପତ୍ର ଦେଇପାରିବେ, କିନ୍ତୁ ଯେଉଁ ଡାଲମା ମସଲାରେ ମୁଁ ତେଜପତ୍ର ପକେଇଛି, ତ ସେଥିପାଇଁ ତେଜପତ୍ର ଆଉ ଦେଲିନି। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଯେଉଁ ଡାଲମା ସିଝେଇକି ରଖିଛନ୍ତି ଆମେ ଏଥିରେ ଢାଳିଦେବା। ଢାଳି ସାରିଲା ପରେ ବାସ୍ ସରିଲା, ଫୁଟେଇଦେବା ତାକୁ କଭର୍ କରିକି ଭଲ ଭାବରେ। ଆଉ ଲୁଣ ଫୁଣ ଯଦି ଟେଷ୍ଟ କରିବା କଥା ଏଇ ଟାଇମ୍ରେ ଟିକେ ଦେଖିଦେବେ। ଆଉ ପାଣି, ଏଥିରେ ପାଣି ଦେଖିପାରୁଥିବେ ଟିକେ କମ୍ ହେଇଛି ଡାଲମାରେ, ତ ଆଉ ଟିକେ ପାଣି ମୁଁ ଏଥିରେ ଆଡ଼୍ କରିଦେବି। ଆଡ଼୍ କରିକି ତାକୁ ମିକ୍ସ କରିକି କଭର୍ କରିକି ତାକୁ କିଛି ସମୟ ପାଇଁ ଫୁଟେଇଦେବି। ତ ଦେଖନ୍ତୁ, ଡାଲମା ଆମର ପୁରା ଭଲ ଭାବରେ ଫୁଟିଗଲା। ଫୁଟିଗଲା ପରେ ଏଥିରେ ଯେଉଁ ଡାଲମା ମସଲା ଫାଷ୍ଟ ପକାଇବେନି, ତାର ବାସ୍ନାଟା ପଳେଇବ। ଏଇ ଟାଇମ୍ରେ ହିଁ ଡାଲମା ମସଲା ମୁଁ ହାଫ୍ ଚାମଚ ଟିକେ ଅଧିକା ପକାଇଦେବି। ପକାଇ ସାରି ଏଇ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଥିଲି। ପକାଇ ସାରି କ'ଣ କରିବ, ତାକୁ ଭଲ ଭାବରେ ଟିକେ ମିକ୍ସ କରିକି କଭର୍ କରିକି ତାକୁ 15 ମିନିଟ୍ ଭଳିଆ ରଖିଦେବେ, କାହିଁକିନା ତାର ଯେଉଁ ବାସ୍ନାଟା ଯେମିତି ଡାଲମାରେ ରହିଯିବ। ତ କଭର୍ କରି ରଖିଦେବି। ବାସ୍, ଡାଲମା ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଦହି ଭେଣ୍ଡି ତିଆରି କରିବା।
ତ ଦେଖନ୍ତୁ, ଏଠି ମୁଁ ଦହିକି ମାନେ ହାଫ୍ କପ୍ରୁ ଟିକେ ଅଧିକା, ଗୋଟେ କପ୍ ପାଖାପାଖି ଦହି ନେଇଥିଲି। ତାକୁ ଭଲସେ ମିକ୍ସ କରିଦେଇଥିଲି। ଏଇଥିରେ ମିକ୍ସ କରିକି ପାଣି ଯେତିକି ଆଡ଼୍ କରିବା କଥା କରିଦେଇଛି। ଏବେ ଏଥିରେ ଲୁଣ ଆଡ଼୍ କରିଦେବା। ଦହି ଭେଣ୍ଡି ଯେଉଁ କରିବି ସେଥିପାଇଁ ଲୁଣ ଯେତିକି ସ୍ୱାଦ ଅନୁସାରେ ଆଡ଼୍ କରିବା କଥା ଆଡ଼୍ କରିଦେବା। କରିସାରିଲା ପରେ ଏଇ ଯେଉଁ ଭେଣ୍ଡିକି ଭାଜିକି ଆମେ ରଖିଥିଲେ ମିକ୍ସ କରିକି ସବୁ, ତ ଏବେ ଏଥିରେ ଦେଇଦେବା।
ଯେତିକି ଲୁଣ ଦେବା କଥା ଦେଇକି ଟେଷ୍ଟ କରିବା ପାଇଁ ଟେଷ୍ଟ କରିକି ଦେଇଦେବେ, ଦେଇକି କଭର୍ କରି ରଖିଦେବେ। ବାସ୍, ଏ ଦହି ଭେଣ୍ଡି ରେଡ଼ି ହେଇଗଲା। ସିରିୟସଲି ବହୁତ ଭଲ ଲାଗିବ, ଦେଖିବେ ଆପଣମାନେ। ଯଦି କେବେ ବି ଟ୍ରାଏ କରିନାହାନ୍ତି, ଯେଉଁମାନେ ଟ୍ରାଏ କରିନାହାନ୍ତି କରିବେ, ଦେଖିବେ ବହୁତ ଭଲ ଲାଗିବ। ଆଉ ତ ଦେଖନ୍ତୁ, ଏଠି ମୋର ଲଞ୍ଚ ରେଡ଼ି ହେଇଯାଇଥିଲା। ଆଜିର ତ ରେସିପି ଡାଲମା ଆଉ ଦହି ଭେଣ୍ଡି ସାଲାଡ଼। କିନ୍ତୁ ସକାଳେ ମୁଁ ଆଜି ଭେଣ୍ଡି ଆଳୁର ମସଲା ଦେଇକି ଟିକେ କରିଥିଲି, ପାଉଡ଼ର ମସଲାରେ ସେଇଟା ଥିଲା। ତ ଆମର ଲଞ୍ଚ ଆଜି ଏଇ। ସେମାନେ ଦୁଇ ଜଣ ଅଲରେଡ଼ି ଗାଧେଇ ସାରିଲେଣି, କ୍ଲାସ୍ ସରିଲା ପରେ ଗାଧେଇ ପାଧେଇ ରେଡ଼ି ହେଇଗଲେଣି। ଏବେ ଯାଉଛୁ ଆମେ ଖାଇବୁ। ଏବେ ପୁଣି ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। Good evening. ଏବେ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ମାନେ କେତେ, 6:30 ହେଇଗଲାଣି, କିନ୍ତୁ ଦିନ ପୁରା ଅଛି। କିନ୍ତୁ ଆଜି ପାଗଟା ପୁରା ସୁହାନା ସୁହାନା ଥିଲା, ଯେମିତି କୁହନ୍ତିନି ରଜ ପାଗ, ସେମିତି ରଜ ପାଗ ଦେଇଥିଲା ଆଜି। ଆଉ ବର୍ଷା ଯେମିତି ସକାଳେ କହିଥିଲି ଜୋର ହେଇଥିଲା, ତାପରେ ଦିନ ସାରା ଆଜି ବର୍ଷା ହେଇନି, କିନ୍ତୁ ପାଗଟା ପୁରା କାଉଁଳେଇକି ଅଛି। ଆଉ ଗରମ ବି ଲାଗୁଛି, ଘର ଭିତରେ ଗରମ ଲାଗୁଛି, ଥଣ୍ଡା ଲାଗୁନି। ସେ ସକାଳୁ ଟିକେ ଥଣ୍ଡା ଲାଗୁଥିଲା, ଏବେ ଆଉ ଥଣ୍ଡା ଲାଗୁନି, ଗରମ ଲାଗୁଛି। ହଁ, ବାହାରେ ଭଲ ଲାଗୁଛି, କିନ୍ତୁ ଘର ଭିତରେ ଫ୍ୟାନ୍ ଦେଇକି ନ ବସିଲେ ହେବନି। ଆଉ ଆଜି ଖରାବେଳେ ମୁଁ ଟିକେ ଖାଇ ପିଇ ସାରିଲା ପରେ ନା ଟିକେ ନିଦ ଆସିଲା। ଖରାବେଳେ ଆକ୍ଚୁଆଲି ଶୋଇ ହେଉନଥିଲା, ଟେନସନ୍ରେ ଯାଉଥିଲା। ଆଜି ହେଉଛି ମାମାଲି ଟ୍ୟୁସନ୍ ଯାଇନି, କାହିଁକିନା ଠିକ୍ ସେ 3ଟା ବେଳେ ଟ୍ୟୁସନ୍ ବାହାରିବା ଟାଇମ୍ରେ ଏତେ ଅନ୍ଧାର କରିକି ବର୍ଷା ଆସିଲା। ଆଉ ଏଠି କ'ଣ ନା ବର୍ଷା ଯଦି ହେଉଛି, ଦେଖିଲେ ସେତେବେଳେ ବି କଥା ହେଉଥିଲି ଫ୍ଲାଇଟ୍, ଏଇନେ ବି କଥା ହେଉଛି ଫ୍ଲାଇଟ୍। ସବୁବେଳେ କଥା ହେଲା ଟାଇମ୍ ମାନେ ଗୋଟେ ସେକେଣ୍ଡ ଗୋଟେ ମିନିଟ୍ ଭିତରେ ହିଁ ଫ୍ଲାଇଟ୍ ଯାଉଛି। ଆଉ ହେଉଛି, ହଁ ଛାଡ଼ନ୍ତୁ। ମାମାଲିର ଆଜି କ'ଣ ନା ବର୍ଷା ହେଲା ମାନେ ନା ବର୍ଷା ତ ହେଇଯିବ ଜୋରରେ, କିନ୍ତୁ 3-4 ଘଣ୍ଟା ପର୍ଯ୍ୟନ୍ତ ଆପଣମାନେ ରାସ୍ତାରେ ଯାଇପାରିବେନି, ବହୁତ ପାଣି, ଆଣ୍ଠୁଏର ଉପରକୁ ଆହୁରି ପାଣି ହେଇଯିବ, ଜମା ବି ଯାଇପାରିବେନି। ସେଥିପାଇଁ ମୁଁ ଟ୍ୟୁସନ୍ କଥା ଆମେ 2-3 ଜଣ ଆମ ଯେଉଁ ସାଙ୍ଗମାନେ ତାଙ୍କ ଛୁଆ ସବୁ କ୍ଲାସ୍ ଏକା କ୍ଲାସ୍ରେ ପଢ଼ୁଛନ୍ତି ନା, ମାମାଲି ପଢ଼ୁଛି, ତାଙ୍କର ପୁଅ ସବୁ ପଢ଼ୁଛନ୍ତି, ତ ସେଥିପାଇଁ କଥା ହେଇକି ଆଉ ସେମାନେ ସାଙ୍ଗ ହେଇକି ଯାଉଛନ୍ତି। ତ ସେ କଥା ହେଇକି ସେ ମନା କଲେ ଯେ ଆଜି ବର୍ଷା ହେଉଛି, ଉଠେଇଛି ଜୋରରେ, ଯଦି ହେଲା ପିଲାମାନେ ଆଉ ଟ୍ୟୁସନ୍ରୁ ଫେରି ପାରିବେନି, ତ ସେଥିପାଇଁ ତାଙ୍କୁ ଆଉ ଛାଡ଼ିଲୁନି। ଯଦି ମାମାଲି ନଗଲା ନା ମୁଁ ଟିକେ ସେଇଠି ଶୋଇପଡ଼ିଲି, ନିଦ ଆସିଲା। ଆଉ ତ ଏବେ ସନ୍ଧ୍ୟା ହେଇଗଲାଣି, ସବୁ କାମ ସନ୍ଧ୍ୟା ସରିଲାଣି, ଖାଲି ସନ୍ଧ୍ୟା ଦେବି। ଏବେ ଦେଇନି ସନ୍ଧ୍ୟା, ଆଉ ଟିକେ ହେଲେ ଦେବି, 7ଟା 10-15 ହେଲେ ଦେବି, କାରଣ ଦିନ ଥିଲେ ନା ସନ୍ଧ୍ୟା ଦେଲେ ଭଲ ଲାଗୁନି, ସେଥିପାଇଁ। ଆଉ 7ଟା 10-15 ହେଲେ ସନ୍ଧ୍ୟା ହେବ। ଏବେ ଚାଲନ୍ତୁ ଯିବା ଚା ପିଇବା। ହଜବେଣ୍ଡ ବି ଏବେ ପଳେଇ ଆସିବେ, ବୁବୁ ବି ଏବେ ପଳେଇ ଆସିବ, ଦୁଇ ଜଣ ସାଙ୍ଗରେ ଟାଇମିଂ ସାଙ୍ଗରେ। ବୁବୁର 5ଟାରୁ 6ଟା ଗୋଟେ ଦିନ ରହୁଛି 2ଟା ଟ୍ୟୁସନ୍, ଆଉ ଗୋଟେ ଦିନ ଗୋଟେ ଟ୍ୟୁସନ୍ ରହୁଛି। ତ ଆଜି ମ୍ୟାଥ୍ ଥିଲା ତା ଗୋଟେ 5ରୁ 6, ତ ସାଙ୍ଗରେ ହଜବେଣ୍ଡ ସେ ଆସୁଛନ୍ତି। ଫୋନ୍ କରିଥିଲେ ଏବେ କି ସରିଯାଇଛି ଜିନିଷ, ଆଳୁ ସରିଯାଇଛି, ଆହୁରି କ୍ଷୀର ନାହିଁ, ତ ଫୋନ୍ କରି କହିଲି, ସେ ଧରିକି ସାଙ୍ଗରେ ଆସୁଛନ୍ତି। ତ ଆସିଲା ପରେ ମୁଁ ଚା କରିବି। ତ ଚାଲନ୍ତୁ ମୁଁ ପରେ କଥା ହେଉଛି। ତ ଏଠି ହଜବେଣ୍ଡ ମାର୍କେଟରୁ ପଳେଇ ଆସିଥିଲେ, ମୁଁ ଯେମିତି କହିଲି। ଆସିଲା ବେଳେ ଆଜି ମୋମୋ ଆଣିଥିଲେ, କାହିଁକିନା ବର୍ଷା ଫର୍ଷା ହେଲା ନା, ଏମିତି ଜିନିଷ ଟିକେ ଖାଇବାକୁ ଇଚ୍ଛା ହୁଏ। ତାପରେ ଦିଲ୍ଲୀରେ ଏବେ କରୋନା ସିଚୁଏସନ୍ ଟିକେ ବେଟର୍ ଅଛି, ଆଉ ସବୁ ତ ଅନଲକ୍ ହେଇସାରିଛି, ସବୁ ଖୋଲାଖୋଲି ସବୁ ଚାଲିଛି, ଏବେ ନର୍ମାଲ୍ ହେଇ ଚାଲିଛି। କ'ଣ ହେବ ଠାକୁରଙ୍କ ଦୟାରୁ ଆଉ କିଛି ନ ହଉ, ସବୁ ନର୍ମାଲ୍ ଲାଇଫ୍ ଚାଲୁ, କାହିଁକିନା ଏଇ କରୋନା ପାଇଁ ସବୁ କିଛି ପ୍ରୋବ୍ଲେମ୍ ହେଉଛି ସମସ୍ତଙ୍କର। ତ ଏଠି ନେଇକି ଆସିଲି, ନନଭେଜ୍ ଆଣିଥିଲେ ସେମାନେ ଖାଇବା ପାଇଁ, ମୋର ଭେଜ୍। ଆଉ ମୁଁ ବି ହାଫ୍ ପ୍ଲେଟ୍ ଆଣିଥିଲି, ତା ଦେହରୁ ମୁଁ 3ଟା କି 4ଟା ଖାଇଲି, ବାକି ତାଙ୍କୁ ଦେଇଦେଲି, କାହିଁକିନା ଫୁଲ୍ ପ୍ଲେଟ୍ 10ଟା, ତ ମୁଁ 2ଟା ଖାଇ ଦେଇଥିଲି, ତ ଆଉ ଗୋଟେ 2ଟା ଖାଇ ବାକି ସେମାନଙ୍କୁ ଦେଇଦେବି, କାହିଁକିନା ମୁଁ ବେଶୀ ଖାଉନି, ଗୋଟେ 2ଟା ଇଚ୍ଛା ହେଲେ, ତା ମାନେ ନୁହେଁ ଯେ ମୁଁ କିଛି ସବୁ ଜିନିଷ ଆଭଏଡ଼ କରୁଛି। ଗୋଟେ 2ଟା ସବୁବେଳେ କିଛି ଅଳ୍ପ ଅଳ୍ପ ଖାଉଛି, ବେଶୀ ନହେଲେ ଅଳ୍ପ ଅଳ୍ପ ଖାଉଛି, ବାସ୍ ସରିଲା। ଏଠି ରେଡ଼ି ହେଇଗଲା ଆମର। ମୁଁ ତାପରେ ଚା ବସେଇବି, କାହିଁକିନା ସନ୍ଧ୍ୟାବେଳ ଟାଇମ୍ଟା ମସ୍ତ ମୋ ପାଇଁ ଚା। ହଜବେଣ୍ଡ ପିଅନ୍ତିନି, କିନ୍ତୁ ମୋର ମସ୍ତ, ନ ପିଇଲେ ମୁଣ୍ଡ ବିନ୍ଧା ହେବ। ତ ଏଠି କ୍ଷୀର ଚା, ପୁଣି ସକାଳୁ ସନ୍ଧ୍ୟା 2 ଟାଇମ୍ ମୋର କ୍ଷୀର ଚା। ତ ଏଠି ଚା ବସେଇବି, ବସେଇକି ନେଇକି ମୁଁ ଚାଲନ୍ତୁ ସେଠି କଥା ହେବା। ହଜବେଣ୍ଡ ବି ଆସିଲାଣି ବହୁତ ଦିନ ପରେ, ତାଙ୍କ ସହିତ ବି ଆପଣମାନେ ଟିକେ କଥା ହେଇଯିବେ। କିଛି କିଛି କହିବେନି ତାକୁ, କିଛି କହିବେନି। ମାମାଲୁ ଆଜି ଏତେ ବଦମାସ କରୁଛି ଏବେ ଏଣିକି ଘରେ ରହିଲା ଠାରୁ, ଆପଣମାନେ ବିଲିଭ୍ କରିପାରିବେନି। କିନ୍ତୁ ଇଏ କ'ଣ କହୁଛନ୍ତି ତାକୁ ଆମେ କହିନୁ, ବୁବୁର ମୋର କମ୍ପ୍ଲେନ୍ କଲୁ ଯେ ଏଙ୍କ ପାଖରେ ମାମାଲି ବଦମାସ କରୁଛି ଘରେ, ଖାଇବା ପିଇବାରେ ବେଶୀ ନ କରନ୍ତି, ସବୁବେଳେ ତାର ଚିକେନ୍, ମାଛ, ଅଣ୍ଡା, ଶୁଖୁଆ ଯାହା ଦରକାର ସବୁଦିନ। ବାର ସୋମବାର, ମଙ୍ଗଳବାର, ଗୁରୁବାର ପଡ଼ୁଛି, କୁଆଡ଼େ ଆସିବ? ଇଏ ବହୁତ ବଦମାସ କରୁଛି, ସେ କମ୍ପ୍ଲେନ୍ କରାହେଇଛି। ଆଜି ମୁଁ ତା ଡାଲମା କରିଥିଲି, ଆଉ ସେ ତ ଭେଣ୍ଡି ଦହି ଖାଏନି, ମୁଁ ଦେଲିନି, ମୁଁ ଡାଲମା କରିଥିଲି ତାକୁ, ଭଲ ଲାଗୁ ଛୁଇଁଲାନି। ସେ ଡାଲମା ସେଇଠି ଅଛି, ସାଇଡ଼ରୁ ଖାଲି ଭେଣ୍ଡି ଭଜା ସକାଳେ କରିଥିଲି, ସେଇଆକୁ ଲଗେଇକି ଖାଇଛି। ଇଏ ଏ ହସ କ'ଣ, ଇଏଙ୍କର କିଛି ରିଆକ୍ସନ୍ ନାହିଁ ହେଲା।
ମୋ ଝିଅ ବିଷୟର ମା ପୁଅ ଦିଆଙ୍କର ସାଜିଶ କରୁଛନ୍ତି ଏମାନେ ତାକୁ ଦେଖି ପାରୁନାହାନ୍ତି।
ହଁ, ଆମର କିଛି କାମ ଧନ୍ଦାରେ ଆମେ ସାଜିଶ ମା ପୁଅ, ଆମ ମା ଆମର ହଉଛି ପାର୍ଟି ବିଜେଡି କଂଗ୍ରେସ ହେଇଛୁ, ମା ପୁଅ ଆମର ବିଜେଡି, ସିଏ କଂଗ୍ରେସ।
ଇଏ ଦେଖି ପାରୁନାହାନ୍ତି। ମତେ ଲାଗୁଛି ମୋ ଅନୁପସ୍ଥିତିରେ ତାକୁ କୁଟୁଛନ୍ତି ଧରିକି।
ହଁ, କୁଟୁ ନାହୁଁ, କୁଟିବୁ କୁଟି ଥାଉ, ଏଯାଏ କୁଟା ହେଇନି। ଆଉ ଆମେ ଆଗରୁ କହିଦଉଛୁ ଯେ କୁଟା ହବ, ତାପରେ ଯାଅ ତମେ କିଛି କହିବନି।
टांग तोड़ दूंगा मैं।
ଟାଙ୍ଗ ତୋड़
टांग तोड़ के हाथ में दूंगा, बता रहा हूँ।
ଆଉ ମାମାଲିର ରିଆକ୍ସନ୍ ଟିକେ ଦେଖୁଥିବେ, ସେ କହିଛି ଯାହା ହଉ ମୋ ବାପା ମୋ ସପୋର୍ଟରେ ଅଛନ୍ତି।
କିଛି କହି
କିଛି କହିନାହିଁ।
टांग तोड़ के हाथ में दूंगा, दोनों टांग।
ହଁ।
एक एक टांग तेरा एक, मम्मी का एक।
एक टांग पे उसका दोनों तोड़ दूंगा मैं, है ना?
पर छोटा पड़ जाएगा ना।
कोई बात नहीं, तेरा दोनों तोड़ दूंगा पूरी, यहाँ से घूमी।
नहीं, तेरा एक पैर तो पता नहीं कितना बड़ा।
ତମେ ନିଜେ କହୁନ, ଡାଲମା ଆଉ ଖାଇବନି ତ କ'ଣ କରାଯିବ? ନିଅ ନିଅ, ଖାଅ।
रोज चिकन मटन नहीं हो सकता, ऐसे वेज भी खाना चाहिए, वेजिटेबल्स।
ଆଉ କ'ଣ, ମୁଁ ସବୁ ଭେଜିଟେବୁଲ୍ ପକେଇ ତାକୁ କରିଥିନି।
ସବୁ।
सब।
उसको नहीं दिया?
ସେଇଠି ପା ସେତିକି। ତମେ ପା ଗୋଟେ ପ୍ଲେଟ୍ ଆଣିଥିଲ, ଭେଜ୍ ଆଣିଥିଲ ଛଅଟା।
वेज खाई तो खाई सब।
ନା, ମୁଁ ଦୁଇଟା ଖାଇଛି, ଆଉ ଅଛି।
हाँ, नहीं आस ତାପରେ नहीं आस।
ତାକୁ ଫ୍ରି ଦେଇ ଦେଇଛ।
खाइए।
ଭେଜ୍ ନେଇଯାଅ ଗୋଟେ।
पनीर।
ହଁ, ପନିର କ'ଣ ପ୍ରୋବ୍ଲେମ୍ ଦେଖ ତମେ ସାମ୍ନା ସାମ୍ନି, ଫ୍ରଣ୍ଟ ଟୁ ଫ୍ରଣ୍ଟ। ପନିର ଖାଇବନି?
खाई क्यों नहीं खाई? खाई।
ମୁଁ ଗୋଟେ ଖାଇବି, ଏଥିରେ ନେଇଯାଅ। ମୁଁ ଦୁଇଟା ଖାଇ ଦେଇଛି ଅଲରେଡ଼ି, ଗୋଟେ ଖାଇବି।
सैक्रिफाइस कर रही हूँ।
ହୁଁ, ଦେଇଦେଲା।
सैक्रिफाइस करना चाहिए, खाना पड़ेगा इसको।
सैक्रिफाइस।
क्या प्रॉब्लम है?
पनीर।
दूध, पनीर, ये सब खाना है।
ଭେଜିଟେବୁଲ୍ ବି ଖାଉନି, ମାନେ ଏତେ ହଇରାଣ କରୁଛି ଖାଇବା ପିଇବାରେ ଯେ କିଛି କହିବେନି ତାକୁ। ଆଜି ମୁଁ ବହୁତ ରାଗି ଯାଇଥିଲି ସତରେ, ବହୁତ ପିଟି ପକେଇଥାନ୍ତି, ମାରିବି। ମୁଁ ଆଜି କମ୍ପ୍ଲେନ୍ କରେ, କାଲିଠୁ କୁଟା ହବ। ଚା ଇଆଡ଼େ ଆସିକି ମୋମୋ ଦଉ ଦଉ କଥା ହଉ, ଚା ମୋର ଅଧା କପ୍ ହେଇଗଲା, ତାପରେ ଗୋଡ଼ ବାଜିକି ପଡ଼ିକି ଯାଉଛି।
ए।
पानी।
क्या पकाया?
ଡାଲମା କରିଛି ଆଜି, ପୁରା ବଢ଼ିଆ ବଢ଼ିଆ ଟେଷ୍ଟ ହୁଏ ନା ଆଜି ଡାଲମା, ଟେଷ୍ଟି, ପୁରା ଟେଷ୍ଟି ହେଇଛି ଡାଲମା। ଯଦି କେବେ ଏମିତି ବନେଇନାହାନ୍ତି, ଟ୍ରାଏ କରନ୍ତୁ, ସତରେ ବହୁତ ଭଲ ଲାଗିଲା। ଡାଲମା କରିଛି, ଦହି ଭେଣ୍ଡି କରିଛି, ତାପରେ ବାଇଗଣ ପୋଡ଼ିଦେବି ଆଉ ଭାତ ବନେଇବି। ଆଉ କ'ଣ ଦରକାର? ମଙ୍ଗଳବାର ମାଛ ଅଛି ଯେ, କି ମାଛ? ଶୁଖୁଆ, ଶୁଖୁଆ ଅଛି।
मना करिए देख।
ନା, ର ର ର, ଶୁଖୁଆ ବି ଅଛି, ମସଲା ଦିଆ ଶୁଖୁଆ। ଶୁଖୁଆ ଅଛି, ଏ ଶୁଖୁଆ ଅଛି।
दो।
ଏତେ ଖଣ୍ଡେ ନା, ଏତିକି ଅଛି ଶୁଖୁଆ ରଖିଛି।
ମାମାଲୁ।
ଚା ପିଇବ ନା? ଦିଦି ନେଇକି ତାକୁ ଦେବି।
चल उठा।
ସେ ଖାଇବନି ବୋଲି ନାଟକ କରୁଛି, ଦେଖିପାରୁଛ ନା?
पकड़ इसे, इसे नीचे।
ହଁ, ଟିକେ ଚା।
नीचे बैठ, खाना खा खा।
बैठ तो।
ପିଇ ଦିଅ, ଦି ଢୋକ ପିଇ ଦିଅ, ତାପରେ ମୁଁ ପିଇବି। ଥଣ୍ଡା ପାଣି ନା ପୁରା ଫ୍ରିଜ୍ କାଢ଼ିକି ଆଣିଛି ଦେଖ। ହଁ, ମାର ମାର ମାରୁନ ମାରୁନ ମାର।
अच्छा, आप पी रहे हो, आप पी रहे हो।
ନାଇଁ, ଅଳ୍ପ। ହଁ, ଏଇଟା ଠିକ ଅଛି, କରିଦିଅ।
अरे, एक बार में खा ले, शिनचैन जैसा बन रहा है। ए ए ए।
ଆଉ କଣ କହୁନ, କହିଦିଅ, ବ୍ଲଗ ଏଣ୍ଡ କରିଦେବା। ବହୁତ ଦିନ ହେଲା କଥା ହେଇନୁ।
ହଁ, ବାଏ ବାଏ। ପରେ କେତେବେଳେ ଭିଡ଼ିଓ ବନେଇବା ଆଉ ବ୍ଲଗ୍।
ଇଏ ରହୁନାହାନ୍ତି, ସକାଳୁ ମାନେ 8:30ରେ ଘରୁ ବାହାରି ଯାଉଛନ୍ତି, ଏ ଆସୁଛନ୍ତି 6:30। ଆସିକି ମାମାଲିର ପାଠ ପଢ଼ା ଆଉ ବାସ୍, ତାପରେ 9ଟା ଟିଭି ଦେଖିଲି ଟିକେ, ଖାଇବା ପିଇବା ବାସ୍।
White colour एक बार।
time ହଉନି ଆକ୍ଚୁଆଲି। ପିଲାମାନଙ୍କର ଏବେ ଟ୍ୟୁସନ୍ କ୍ଲାସ୍ ସବୁ ଷ୍ଟାର୍ଟ ହେଇଥିଲା, ମୁଁ ବି ବ୍ଲଗ୍ ବି ବନେଇ ପାରୁନି। ଦେଖିବା, କଣ୍ଟିନ୍ୟୁ କରିବି ଏବେ ଆଜିଠାରୁ ପକ୍କା 100%।
ଖାओ उसको।
ଏବେ ରେଗୁଲାର ବ୍ଲଗ୍ ଆପଣମାନେ ଦେଖିବେ। ଠିକ୍ ଅଛି, ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। Bye bye. ତ ଜଣେ କହୁଥିଲେ, କହିଲେ ଭାଇନା ଇଲେକ୍ସନରେ ଠିଆ ହେବା ନା କ'ଣ, ଖାଲି ନମସ୍କାର କରୁଛନ୍ତି।
वही तो।
ଚାଲନ୍ତୁ।